ନମସ୍କାର ଭାଇ ଓ ଭଉଣୀମାନେ, ମୁଁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ମୁଁ ପରିତୋଷ ବେହେରା। ତ ଆଜି ଆମେ ଆସିଛେ ଲାଲବାଗ ପାର୍କ, ଯେଉଁଠିକି ଫ୍ଲାୱାର ଶୋ ହେଉଛି ଅଗଷ୍ଟ 15 ପାଇଁ। ଲାଲବାଗ ପାର୍କ ଯିବାକୁ ହେଲେ ଆପଣମାନଙ୍କୁ ପ୍ରଥମେ ଆସିବାକୁ ପଡ଼ିବ ମେଜେଷ୍ଟିକ୍। ମେଜେଷ୍ଟିକ୍ରେ ଆପଣମାନେ ଜାଣିଥିବେ ଦୁଇଟି ବସ୍ ଷ୍ଟପ୍ ରହିଛି, ଯେଉଁଟାକି BMTC ଗୋଟେ ଆଉ ଗୋଟେ KSRTC ଗୋଟେ ରହିଛି। ଦୁଇଟା ଭିତରୁ ଆପଣଙ୍କୁ BMTC bus ଷ୍ଟପ୍କୁ ଯିବାକୁ ପଡ଼ିବ। BMTC bus ଷ୍ଟପ୍ରୁ ପ୍ରଥମେ ଯିବାକୁ ପଡ଼ିବ 11 ନମ୍ବର ପ୍ଲାଟଫର୍ମକୁ। 11 ନମ୍ବର ପ୍ଲାଟଫର୍ମରୁ ଆପଣଙ୍କୁ ଲାଲବାଗ ପାଇଁ ବହୁତ ସାରା ବସ୍ ମିଳିଯିବ। ସେଠୁ ଆପଣ ବସ୍ ଧରି ସିଧା ଯାଇକି ଲାଲବାଗ ମେନ୍ ଗେଟ୍ରେ ଓହ୍ଲେଇବେ। ଏବେ ଆମେ ବସି ସାରିଲେଣି, ଆମେ ଯିବା। ଆଉ ଦେଖନ୍ତୁ, ଫାଇନାଲି ଆମେ ଲାଲବାଗରେ ପହଞ୍ଚିକି ଏବେ ଟିକେଟ୍ କାଉଣ୍ଟରରେ ଛିଡ଼ା ହେଇଛେ। ଟିକେଟ୍ ଆମେ ନେଇସାରିଲେଣି, ଏବେ ଆମେ ଭିତରକୁ ଏଣ୍ଟ୍ରି କରିବା। ଦେଖନ୍ତୁ, ଏଣ୍ଟ୍ରି କରୁ କରୁ ଏଠି ଡକ୍ଟର ଆମ୍ବେଦକରଙ୍କ ତାଙ୍କର ମୂର୍ତ୍ତି କେଉଁ ଭଳିଆ ସଜାଯାଇଛି ବହୁତ ସୁନ୍ଦର ଭାବରେ। ଆସିକି ବହୁତ ଭଲ ଲାଗୁଛି ଏଠିକି। ଦେଖନ୍ତୁ, ଏଠି ଲାଲବାଗର ପୁରା ମ୍ୟାପ୍ ରହିଛି। ଆପଣ ଯେଉଁଠି ଯାଇଥିବେ ସେଇଠୁ ଆସିକି ଦେଖିକି ମ୍ୟାପ୍ ପହଞ୍ଚି ପାରିବେ। ସବୁ ଜାଗାରେ ଗୋଟେ ଗୋଟେ ମ୍ୟାପ୍ ରହିଛି। ଆଉ ଚାଲନ୍ତୁ ଏବେ ଆଗକୁ ଯିବା, ଦେଖନ୍ତୁ, ମଜା ନିଅନ୍ତୁ। ଆଉ ଆମ ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମାରୁ ଭୁଲିବେନି। ତ ଚାଲନ୍ତୁ ଭିଡ଼ିଓ ଦେଖନ୍ତୁ ଆଗକୁ। ଏଟା ହଉଛି ଏଣ୍ଟ୍ରି ଗେଟ୍, ଏଟା ଲାଲବାଗର। ଆଉ ଦେଖିପାରୁଥିବେ କୋଉ ଭଳିଆ ଲୋକ ହେଇଯିବ ଦେଖାଯାଉଛି ନା, ହେଇଯାଉଛି। ଆଗକୁ ଆହୁରି ବହୁତ ବଢ଼ିଆ ବଢ଼ିଆ ଭ୍ୟୁସ୍ ରହିଛି, ଯାଇକି ଦେଖିବା ଆମେ। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଇଠି କେଇଠି ଗୋଟେ ଗୁଆ ଗଛ ହେଇଥିଲା ନା?
ଗୁଆ ଗଛ ମଣିଷଙ୍କର ଅଛି।
ଆଉ ଏଠି ଖାଇବା ଜିନିଷ ସବୁ ବିକ୍ରି ହେଉଛି, ପପକର୍ନ, ମକା। ଦେଖିପାରୁଥିବେ କେତେ ପରିମାଣ ଲୋକ ଆଜି ବହୁତ ଆସିଛନ୍ତି ଆଜି ଅଗଷ୍ଟ 15 ପାଇଁ। ଆଉ ବହୁତ ଲୋକ ରହିଛନ୍ତି, ଦେଖିପାରୁଥିବେ। ଏଇ ଫୁଲ ଗଛ ଗୁଡ଼ା ଆଗରୁ ହେଇଥିଲାନି, ଫୁଲ ଗଛଟା ଆଗରୁ ହେଇଥିଲାନି। ଏଇ ଯେଉଁ ଆମେ ଆସିଥିଲେ ନେକ୍ସଟ ଟାଇମ୍, ଆଉ ଗଛ ହେଇଥିଲା ନାହିଁ। ଏବେ ବହୁତ ବଢ଼ିଆ ଭାବରେ ଡେକୋରେସନ୍ ହେଇଛି, ଦେଖିପାରୁଥିବେ। ରହ, ସେଇଆଡ଼ୁ ପଳେଇଛୁ, ଏଇଠି ଉଠେଇକି ଯିବୁ କିଛି। ଗାଇସ୍, ଦେଖିପାରୁଥିବେ ଖରା କୋଉ ଭଳିଆ ହେଉଛି ପ୍ରବଳ। ଆସିକି ଆମେ ପହଞ୍ଚିଛୁ ଏଇଠି ଗାର୍ଡ଼େନ୍ ପାଖରେ ଏବେ। ଆଉ ଭିଡ଼ିଓ ଫଟୋ ସବୁଠି ହେଉଛି ଆମର। ଆପଣ ଦେଖିପାରୁଥିବେ ଛତ୍ରପତି ଶିବାଜୀ ତାଙ୍କର ବସିଛନ୍ତି। ଆଉ କେତେ ପରିମାଣ ଲୋକ ଦେଖିପାରୁଥିବେ ସବୁ। ଆମର ଫଟୋ ଭିଡ଼ିଓ ଏବେ ଉଠେଇବେ ଏଇଠି, ଲୋକେସନଟା ଭଲ ରହିଛି। ଆଉ ଆଗକୁ ଗଲା ପରେ ଆମେ ଦେଖିବା କୋଉ ଭଳିଆ ହେଉଛି ଆଉ କ'ଣ କ'ଣ ରହିଛି ଆଗକୁ ସବୁ। ଏପଟ ସାଇଡ଼ରେ ଦେଖନ୍ତୁ, ବେଙ୍ଗଲୁରୁର ବହୁତ ବଡ଼ ବହି ଦୋକାନ ତାଙ୍କର ଆଡ଼ଭର୍ଟାଇଜମେଣ୍ଟ କରିଛନ୍ତି। ହେଉଛି ଗର୍ଭାଗୁଡ଼ି IVF centre ତାର ଆଡ୍ରେସ୍। ତ ଏପଟେ ଦେଖନ୍ତୁ, ସେଇଭଳି କାନାରା ବ୍ୟାଙ୍କ, ସେ ତାର ବି ରିପ୍ରେଜେଣ୍ଟ କରିଛି ତା ବ୍ୟାଙ୍କକୁ ପରଚେସ୍ କରିବା ପାଇଁ ଏଠି।